ସୁଭଦ୍ରା ସଚେତନତା ରଥ କେନ୍ଦୁଝରରେ ଗଡ଼ିଲା। ପତାକା ଦେଖାଇ ରଥର ଶୁଭାରମ୍ଭ କଲେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସମଗ୍ର ଜିଲ୍ଲାରେ 7ଟି ରଥ ପରିକ୍ରମା କରିବା ସହିତ ଏହି ଯୋଜନା ସମ୍ପର୍କିତ ଭ୍ରମ ଦୂର କରି ଲୋକଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିବା ଏହାର ଲକ୍ଷ୍ୟ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। କେନ୍ଦୁଝର ଜିଲ୍ଲାର ସମଗ୍ର 13ଟି ବ୍ଲକ ଓ ପୌରାଞ୍ଚଳର ଅଧିବାସୀଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କିତ ସଚେତନତା ବାର୍ତ୍ତା ପ୍ରଦାନ ପାଇଁ 7 ଗୋଟି ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲାପାଳ ବିଶାଲ ସିଂ, ବନଖଣ୍ଡ ଅଧିକାରୀ ଶ୍ରୀ ଧନରାଜ HD ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳ ପରିକ୍ରମା କରି ହିତାଧିକାରୀଙ୍କୁ ସଚେତନ କରିବ।
ଗର୍ବ ଏବଂ ଗୌରବର କଥା, 70 ବର୍ଷର ଇତିହାସ ଭାଙ୍ଗୁଛି ମାଟି ଏବଂ ମାକୁ ସମ୍ମାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବରିଷ୍ଠ ନେତୃତ୍ୱ ଆଜି ଆମେ ଶୁଭାରମ୍ଭ କରୁଛୁ, ଯେଉଁଟାକି ସୁଭଦ୍ରା ଯୋଜନା ମାଙ୍କର ପାଇଁ ଉଦ୍ଦେଶ୍ୟ, ମା ମାନଙ୍କ ପାଇଁ ଉଦ୍ଦେଶ୍ୟ, ଗରିବ ଜନସାଧାରଣଙ୍କ ପାଇଁ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଆଜି ସମଗ୍ର ଓଡ଼ିଶାରେ 30ଟା ଜିଲ୍ଲାରେ 314ଟା ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରିଷ୍ଠ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସିଛି। ଜଙ୍ଗଲ, ପରିବେଶ, ଜଳବାୟୁ ଏବଂ ଶ୍ରମ କର୍ମଚାରୀ ରାଜ୍ୟ ବୀମା ହିସାବରେ ମୁଁ ରାଜ୍ୟର ପ୍ରତିନିଧିତ୍ୱ କରୁଛି। ତ ଆଜି ଆସିଛି, ସୌଭାଗ୍ୟର କଥା, ମା ତାରିଣୀଙ୍କର ପବିତ୍ର ମାଟିକୁ ଆସିଛି। ନିଶ୍ଚିତ ଭାବରେ କେଉଁଝରବାସୀଙ୍କର, ମୁଁ ଦେଖୁଥିଲି ସମଗ୍ର ଓଡ଼ିଶାରେ 314ଟା ବ୍ଲକ ଅଛି, 147ଟା ବିଧାନସଭା ଅଛି। ଏଥିରେ ଯେଉଁ ଆମର ରାଜ୍ୟ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରଥର ଫ୍ଲାଗିଂ ହେବାର ଅଛି। ଏଥିରେ 147ଟା ବିଧାନସଭାରେ ପାଖାପାଖି ଗୋଟେ ଗୋଟେ ବିଧାନସଭାରେ ଆପଣ 73,000 ଅଧିକା ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବେ। ତ ଆପଣଙ୍କର 6ଟା ବିଧାନସଭା କେନ୍ଦୁଝରରେ ଯେଉଁ ଅଛି, ପାଖାପାଖି 4.4 ଲାକ୍ସ ଏଇଥିରେ ଉପକୃତ ହେବେ। ନିଶ୍ଚିତ ଭାବରେ ମୋହନ ମାଝୀଙ୍କର ସରକାର, ଲୋକମାନଙ୍କର ସରକାର, ଗରିବ ଲୋକମାନଙ୍କର ସରକାର, ଏଇଟା ହେଉଛି ବରିଷ୍ଠ ପ୍ରମାଣିତ କରୁଛି। ଏବେ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଉଥିଲେ, 2000 ଫରେଷ୍ଟ ଗାର୍ଡ଼ ନିଯୁକ୍ତି ହେବେ। ଅଲରେଡ଼ି ତାଙ୍କର ଏକ୍ଜାମ୍ ସରିଯାଇଛି, ଖାଲି ପ୍ରାକ୍ଟିକାଲ ଫିଜିକାଲ ଟେଷ୍ଟ ଅଛି। 3 ମାସ ଭିତରେ ନିଯୁକ୍ତି ହେବେ। ଆମର ପାଖାପାଖି 3000 ଫରେଷ୍ଟ ଗାର୍ଡ଼ ଭେକେନ୍ସି ଥିଲା, ସେଥିରୁ 2000 ଅଲରେଡ଼ି ଆମର ରିକ୍ୱାରମେଣ୍ଟ ହେଇକି ପ୍ରୋସେସିଂ ଚାଲିଛି। ଏଣ୍ଟ୍ରାନ୍ସ ସରିଯାଇଛି, ଫିଜିକାଲ ଟ୍ରେନିଂ ମାସେ 2 ମାସ ଭିତରେ ହେବ। ନିଶ୍ଚିତ ଭାବରେ ମୋର ଜଙ୍ଗଲ ବିଭାଗର ଯେଉଁ ୱାଣ୍ଟିଂ ଥିଲା ଷ୍ଟାଫର, ନିଶ୍ଚିତ ଭାବରେ ଫିଲଅପ୍ ହେଉଛି।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।